ଆପଣ ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ଘାଟରେ ଅଛୁ, ମୋ ସହିତ ଅଛି ନରେଶ। ଦେଖନ୍ତୁ, ଲାଇଟ୍ ଠିକରେ ଜଣାପଡ଼ୁନି। ବର୍ତ୍ତମାନ ସମୟ ବେଳ ବୁଡ଼ି ଯିବାକୁ ହେଲାଣି। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଦେଖନ୍ତୁ, ମୋ ପଛପଟେ ସୂର୍ଯ୍ୟ ଦେବତାଙ୍କୁ ଲାଇଟ୍ ଯୋଗୁଁ ଜଣାପଡ଼ୁନି, ଟିକେ ଲାଇଟ୍ କମାଉଛି। ଦେଖନ୍ତୁ, ଜଣାପଡ଼ିବ ସେଇଟା ମୋ ପଛପଟେ ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ଆଉ କିଛି କ୍ଷଣ ମଧ୍ୟରେ ସେ ବେଳ ବୁଡ଼ିବ। ସେପଟେ ଗୋଟେ ଆସିଛି ଛୋଟିଆ ନଦୀଟେ ମିଶିଛି। ଆଉ ଦେଖନ୍ତୁ, ସେଇପଟେ ଗଲା ରାମାୟଣକୁ ଡୁଲିଆ ମିଶିଛି। ଆଉ ସେ ଆଜି ଯେଉଁ ଡ୍ୟାମ୍ ପାଣି ଛାଡ଼ିଥିଲା, ବୋଧହୁଏ ଗୋଟେ ଗେଟ୍ ଛାଡ଼ିଥିଲା, ସେଇ ଗଛ ପାଖାପାଖିରେ ଯେଉଁ ଧଳା ଧଳା ଗଛ ଦେଖାଯାଉଛି, ସେ ପାଖାପାଖିକୁ ଯାଇଥିଲା ପାଣି। ଆଉ ଆଜି ଆମେ ଭାତ ବି ଲେଟ୍ରେ ଆଣିଛନ୍ତି, ଏଇନୁକା ଆମେ ଖାଇବୁ। ଦେଖନ୍ତୁ, ମୋ ସ୍ତ୍ରୀ ସେଇ ଯେଉଁ ମାଛ ଯୋଡ଼େ ଅଛନ୍ତି, ସେଇଟାକୁ ସେ ପତ୍ରରେ ପୁଡ଼ିଆ କରିବ। ଏପଟେ ଆମେ ନିଆଁ ଜଳେଇଛୁ। ସେଇ ଦେଖନ୍ତୁ, ଆମେ ବର୍ତ୍ତମାନ ମାଛ ଆମେ ଆଣିଥିଲୁ, ସେଇଟା ପତ୍ର ପୁଡ଼ିଆ ହେଇଛି। ସେଠି ଯେଉଁ ସେଇଟା ନିଆଁ ଜଳା ହେଇଛି, ସେ ପୁଡ଼ିଆ କରିକି ମାଛ ଗୁଡ଼ା ପୋଡ଼ୁଛୁ। ପ୍ରାୟ ହେଇଗଲାଣି। ନରେଶ ଅଛି, ଟୁଙ୍ଗାରୁଛି, ଟାଇମ୍ କି କ'ଣ ଦେଖୁଛି ନରେଶ। ମାଛ ପୋଡ଼ା ସରିଲା ପରେ ଆମେ ପଖାଳ ଭାତ ଜଷ୍ଟ ଏଇନୁକୁ ଆଣିଛନ୍ତି, ଆମେ ପଖାଳ ଭାତ ସହିତ ମାଛକୁ ଖାଇବୁ। ପ୍ରାୟ ମାଛ ଗୁଡ଼ା ହେଇ ଆସିଲେଣି। ଏପଟେ ଦେଖ, ଠିକରେ ଜଣାପଡ଼ୁନି, କାଳିଆ କାଳିଆ ଦେଖାଯାଉଛନ୍ତି। ତିନିଟା ଛୋଟ ଛୋଟ ସାଇଜର ମାଛ ପତ୍ରରେ ପୋଡ଼ା ହେଇଛି। ମୁଁ ବର୍ତ୍ତମାନ ତାଙ୍କୁ କାଢ଼ୁଛି, କାଢ଼ିଲା ପରେ ଆମେ ଖାଇବୁ। ହେଇଗଲାଣି ତିନିଟା ସାଇଡ଼୍ ସାଇଡ଼୍ରେ ସେ ପୋଡ଼ି ଯାଇଛନ୍ତି। ସେ ପତ୍ର ପୋଡ଼ା ଟିକେ ଖାରୁଆ ଅଂଶ ଖାଇଲେ ଭଲ ଲାଗିବ। ପଖାଳ ଭାତ ସହିତ ଖାଇବ ମାନେ ଟିକେ ଖାରୁଆ ଅଂଶ ଖାଇଲେ, ଖାରୁଆ ଟିକେ ଥିଲେ ଭଲ ଲାଗେ। ଆଉ ଗୋଟେ ଅଛନ୍ତି, ଦୁଇଟା ପତ୍ରରେ ପୋଡ଼ିଆ କରାଯାଇଥିଲା। ଏଇଟା ଗୋଟେ, ଆଉ ଗୋଟେ ଏପଟେ ରଖିଲୁ। ଆମ ଦିନକୁ ଆମେ ଖାଇବୁ। ଏଇଟା ଏଇ ଗୋଟେ, ଏଇଟା ଜଷ୍ଟ ଟିକେ ଛଡ଼େଇ ଦେବା ସେଇ ପତ୍ର, ପୋଡ଼ା ପତ୍ର ଗୁଡ଼ା। ଆଉ ଆମେ ତିନି ଜଣ ଅଛୁ ନା, ଏଇଟା ଭାଗ କରିଦେବୁ। ଏଇଟା ନରେଶ ଖାଇବ କି ଆମେ ଖାଇବୁ, ମୋ ସ୍ତ୍ରୀ ଖାଇବ କି କିଏ ଖାଇବ, ଆମେ ଦୁଇ ଜଣ ମିଶିକି ଖାଇବୁ। ବର୍ତ୍ତମାନ ଭୋକ ବି ହେଲାଣି, ଭାତ ଅଲରେଡ଼ି ହେଇସାରିଲାଣି। ଆମେ ଏଇଠି ଆମେ ଖାଇବୁ। ଦେଖନ୍ତୁ, ଦୁଇଟା ପୁଡ଼ିଆରେ ମାଛ ବି ଥୁଆ ହେଲା, ଟିଫିନରେ ଭାତ, ପଖାଳ ଭାତ ଅଣାଯାଇଛି। ବାସ୍, ଆମେ ଏଠି ଖାଇବୁ। ଦେଖନ୍ତୁ, କିଏ କିଏ ଖାଇବୁ ଦେଖିବା। ନରେଶ ମୋ ସହିତ ବସିଲା। ଆଉ ତରକାରୀ ଏଇ ଯେଉଁ ପ୍ଲାଷ୍ଟିକ୍ ଡବାରେ ଅଣାଯାଇଛି, ଦେଖିବା କି ତରକାରୀ ଅଣାଯାଇଛି। ବାଇଗଣ ଆଉ ଆଳୁ। ନରେଶ ମୋ ସହିତ ବସି ପଡ଼ିଲା ଖାଇବ ବୋଲି। ଆମେ ଖାଇବୁ ଏନୁକା। ଟିକେ ଜାଗା ବସିବା ପାଇଁ ବାଗ ହଉନି। ବାଁ ହାତରେ ଧରିଛି ମୋବାଇଲ। ନରେଶ ମୋ ସହିତ ଖାଇବ। ଖାଇବା ଆରମ୍ଭ କରିଦେଲୁ। ଦେଖନ୍ତୁ, ନରେଶ ଖାଇଲା। ନରେଶ ତ ପୁରା ଆଣ୍ଠୁଏ ଯାଏ ଯେଉଁ ଟିଫିନ ଭିତରେ ହାତ ପୁରଉଛି। ଅଲରେଡ଼ି ଆମ ତରକାରୀ ବାଣ୍ଟିଗଲା, ବଣ୍ଟାମୁଟି ହେଇ ସାରିଲାଣି। ଆମେ ଖାଇବା ଏନୁକା ତ ଷ୍ଟାର୍ଟ ହେଇଗଲାଣି ବି। ଆଉ ଯେହେତୁ ନଦୀରେ ଖାଉଛୁ, ପୁରା ପିକନିକ୍ ଭଳିଆ ଲାଗୁଛି। ଏପଟେ ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଆମେ ଟୋଟାଲ ଘାଟଟା ତ ପାଞ୍ଚ ଜଣ ହେଇକି କରିଛୁ। ଆଜି ଆଉ ଆସିନାହାନ୍ତି ଆଉ ଜଣେ, ଚାରି ଜଣ ଟୋଟାଲ ଆମେ ଅଛୁ। ଆଜି ଏନୁକା ଖାଇବା ଆରମ୍ଭ ହୋଇଗଲା। ଖାଇବା ଅଧା ଦିନ ପା ହେଇ ନାହିଁ, ଆଉ ଜଷ୍ଟ ହେଇଛି ଆରମ୍ଭ। ଏଇଟା ହେଉଛି ସେଇ ତରକାରୀ, ଆଳୁ, ବାଇଗଣ ଆଉ ବିଲାତି ଟିକେ ମିଶିଛି। ଆଉ ଖିଆପିଆ ସରିଲା। ଆମେ ମାଛ ଗୁଡ଼ାକୁ ବର୍ତ୍ତମାନ ଆମେ ଭାଗ କରିଦେଉଛୁ। ନରେଶ ତାଙ୍କର ତାର ଯୋଡ଼େ ଭଲ ଭଲ ମାଛ ଧରିଛି, ରୋହି, ଛୋଟିଆ ଛୋଟିଆ ସାଇଜ୍ ହେଇଛନ୍ତି। ଆମେ ବର୍ତ୍ତମାନ କାତି ଛଡ଼େଇବୁ। ନରେଶ ବି କାତି ଛଡ଼େଇବ। କାତି ଛଡ଼େଇବାରେ ନରେଶ ପୁରା ବ୍ୟସ୍ତ ଅଛି। ଏଇଟା ଦେଖନ୍ତୁ, ଇଏ ମାଛ ହେଉଛି ରୋହି, ଛୋଟ ହେଇଛି। ବଡ଼ ବଡ଼ ଆଜି ପଡ଼ିନାହାନ୍ତି। ଯାହା ଯେତିକି ହେଇଛନ୍ତି ସେଇଗୁଡ଼ାକ ଆମେ ଭାଗ କରିବୁ। ନରେଶ ବି କାତି ଛଡ଼ଉଛି। ଆଉ ମୋ ସ୍ତ୍ରୀ କାମେ ମୋବାଇଲ ଧରିଛି। ଆମେ ବାପୁ ପୁଅ ଦୁହେଁ କାତି ଛଡ଼ଉଛୁ। ଆଉ ଜଣେ ହେଇ ଘାଟ ଭିତରେ ଯାଇଛି। ଗୋଟେ ମାଛ ମୁଁ ପୁରା କାତି ଛଡ଼େଇ ସାରିଲିଣି, ନରେଶ ତାକୁ ଦେଇଛି। ମୁଁ ମାଛ ଗୁଡ଼ାକୁ ପୁରା କାଟିକି ବାଣ୍ଟିବାକୁ ପଡ଼ିବ। ଯୋଡ଼େ ଯେଉଁ ବଡ଼ ବଡ଼ ରୋହି ମାଛ ପଡ଼ିଛନ୍ତି, ତାଙ୍କୁ ବାଣ୍ଟିବାକୁ ପଡ଼ିବ। ମୁଁ ସେ ଯେଉଁ ଆମର କ'ଣ କହନ୍ତି କଟୁରୀ ଅଛି, ସେଥିରେ ମୁଁ କାଟୁଛି। ଆଉ ମାମୁଁ ସେ ଯେଉଁ ଛୋଟ ଛୋଟ ସେରେଣାରାଙ୍କୁ ସେ ବାଣ୍ଟୁଛନ୍ତି। ଆମେ ଚାରି ଜଣ ହେତୁ ଚାରି ଭାଗ କରୁଛନ୍ତି। ଆଉ ଜଣେ ଘାଟ ଭିତରକୁ ଯାଇଛି, ଦେଖିବା ଆଉ କେତେ ମାଛ ପଡ଼ିଛନ୍ତି। ଆଉ ଜଣେ ଘାଟରୁ ମାଛ ନେଇକି ଆସି ପହଞ୍ଚିଲେଣି। ଦେଖିବା କି କି ମାଛ ପଡ଼ିଛନ୍ତି। ଏଇ ତ ବଡ଼ ବଡ଼ ମାଛ ଯୋଡ଼େ ପଡ଼ିଛନ୍ତି। ଏଇଟା ରୋହି ମାଛ ଗୁଡ଼ା, ଦୁଇଟାଙ୍କୁ କିଲେ ପାଖାପାଖି ହେବେ। ଦେଖନ୍ତୁ, ୟାଙ୍କୁ ବି ପୁଣି କାତି ଛଡ଼େଇବାକୁ ପଡ଼ିବ। ନରେଶ ମାଛକୁ ଦେଖି ଡରିଗଲା। ମାମୁଁ ତା ଗୋଡ଼ ଆଡ଼େ ଫୋପାଡ଼ି ଦେଲା ଯେ ଡରିଗଲା। ଆଉ ସେ ଯେଉଁଥିରେ ଖେଳୁଛି, ସିଏ ହେଉଛି କୁକୁଡ଼ ମାଛ। ଆଉ ଇଏ ହେଉଛି ରୋହି ମାଛ। ମୁଁ କାତି ଛଡ଼େଇବି। କାତି ଛଡ଼ଉଛି।